ଟ୍ରମ୍ପଙ୍କ 48 ଘଣ୍ଟିଆ ମହଲତ ପରେ ବଢ଼ିଲା ଗ୍ରାଉଣ୍ଡ ଅପରେସନ ଭୟ। ଦୁଇଟି ବିକଳ୍ପ ରଖି ଟ୍ରମ୍ପ କହିଲେ, ହରମୁଜ ଖୋଲ ନଚେତ ନର୍କ କରିଦେବୁ। ସେପଟେ ଟ୍ରମ୍ପଙ୍କ ଧମକକୁ ଇରାନର ବେଖାତିର। ପଶ୍ଚିମବଙ୍ଗରେ ଜମୁଛି ନିର୍ବାଚନୀ ପ୍ରଚାର। ଆଜି କୁଚବିହାରରେ ଭୋଟ ମାଗିବେ ପ୍ରଧାନମନ୍ତ୍ରୀ ମୋଦି। ବିଜୟ ସଂକଳ୍ପ ସଭାକୁ କରିବେ ସମ୍ବୋଧିତ। ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ରାଜ୍ୟ କ୍ୟାବିନେଟ୍ ବୈଠକରେ 16 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିଲା ମୋହର। ଭିସୁଟ୍ର ପୁନର୍ବିକାଶ ପାଇଁ ଖର୍ଚ୍ଚ ହେବ 930 କୋଟି ଟଙ୍କା। ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ପାଇଁ 352 କୋଟିର ପ୍ରସ୍ତାବକୁ ମଞ୍ଜୁରୀ। 79,000 ଅଙ୍ଗନବାଡ଼ି ଦିଦିଙ୍କୁ ମିଳିବ ସ୍ମାର୍ଟ ମୋବାଇଲ। ବାତିଲ ହେଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଚୁକ୍ତି। ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ରାସନ କାର୍ଡ ହିତାଧିକାରୀଙ୍କୁ ଏଣିକି ମିଳିବ ଅଧିକ 5 କିଲୋ ଚାଉଳ। 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ ହେବେ ଉପକୃତ। ଯୋଜନାରେ ମାସକୁ ଖର୍ଚ୍ଚ ହେବ 734 କୋଟି ଟଙ୍କା। ବାଲେଶ୍ୱର ଅମର୍ଦ୍ଦା ବଜାରରେ ଲୁଟ୍। ଜୁଏଲାରୀ ମାଲିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଲୁଟ୍ପାଟ। ବସ୍ତା ପୁଲିସର ତଦନ୍ତ। ରାଜଧାନୀରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଦୁର୍ଘଟଣା ଘଟାଇଲେ, ପିଟିଲେ, ବିରୋଧ କରିବାରୁ ଗୋଡ଼େଇ ଗୋଡ଼େଇ ହାଣିଲେ। ୟୁନିଟ୍ 4 ଆମିଷ ବଜାର ପାଖରେ ହୋଟେଲ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। କଟକ ନିଆଳିରେ ମଣିଷ ମରା ଷଣ୍ଢର ମୃତ୍ୟୁ। କାଲି ଜଣଙ୍କୁ ମାରିଥିଲା, 6 ଜଣଙ୍କୁ ଗୁରୁତର କରିଥିଲା। ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ଅଧିକାରୀ ନିଶ୍ଚେତକ ଦେବା ପରେ ଷଣ୍ଢର ମୃତ୍ୟୁ ଅଭିଯୋଗ। ଥିଲା ଜଳାନ୍ତକ ରୋଗରେ ଆକ୍ରାନ୍ତ। ଏବଂ ପଶ୍ଚିମବଙ୍ଗ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ଘଟଣା। 6 ଦିନ ପରେ ଏତଲା ଦେଲେ ପତ୍ନୀ ପ୍ରିୟଙ୍କା। ଷଡ଼ଯନ୍ତ୍ର ଥିବା ନେଇ କଲେ ସନ୍ଦେହ। ତାଳସାରୀ ବେଳାଭୂମିରେ ସୁଟିଂ ବେଳେ ଭାସିଯାଇ ପ୍ରାଣ ହରାଇଥିଲେ ବଙ୍ଗୀୟ ଅଭିନେତା।